ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to my YouTube channel. ଭଗବାନ୍ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଉ ଆଜି ହେଲା ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର। ଆପଣମାନେ କିଏ କିଏ ସବୁ ଓଷା କରନ୍ତି ନିଶ୍ଚୟ କମେଣ୍ଟରେ କହିବେ, କାହିଁକିନା ମୁଁ ତ ଓଷା କରିନି, ମୁଁ ଲାଷ୍ଟ ପାଳି କରିବି ବୋଲି ଭାବୁଛି। ଚାଲନ୍ତୁ ଯିବା।
ଆମର ଠାକୁର ପୂଜା ହବାକୁ ଯାଉଛି, ପୂଜା କରି
ଯାଉଛି ବା।
ସଇଲାଣି? ନାଇଁ ତ, ନାଇଁ ତ। ଲଗେଇନି।
ସିଆଡ଼େ ଅଛନ୍ତି। ହଁ, ହଉ, ଖାଇଲୁଣୁ?
ନାଇଁ, ଖାଇନି। ଗ୍ୟାସ୍ ଆଇଲେ ଖାଇବା। ଠାକୁର ପୂଜା କରିବି।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଶୁଣିଲେ, ମୁଁ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ସିଏ ଗ୍ରୀନ୍ ମଟର ଗୁଡ଼ା ସବୁ ଖାଇଯିବ, ପେଟ ଭିତରେ ଗଛ ହବ। ଚାଲ।
ବିଟ ଲୁଣ ନବ?
ନନା ଇଟିଲି ତରକାରୀ ଖାଉଛନ୍ତି।
ହାଏ।
ନିଜ ହାତରେ।
ଜୟ ଜଗନ୍ନାଥ।
ଦେବି ବିଟ ଲୁଣ?
ଆଉ ତମେ ଖାଇଦିଅ।
ହଁ, ଅନା ଝିଅ।
ହଁ।
ଏଇଟା ନୁହେଁ, 8ଟା ଭିତରେ କରୁଛି ସେ ଲୋକଟା।
ସିଏ ଯାଇଥିଲେ ପରିବା ଆଣିବାକୁ ଛଅଡ଼, ମତେ ଫୋନ କରିକି ପଚାରିଲେ କ'ଣ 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 ଆସିବ। ମୁଁ ତାଙ୍କୁ ସିଏ ଆଉ ଥରେ ଆଣିନଥିଲେ ଏଇଥିରୁ।
ହଁ, ସେଉ ବି ଆଣିଛି, ସେଉ ବି ଦେଇଛି।
ମୁଁ କହିଲି ହେଇ ଇଟିଲି ଆଣିବ, ଦେଖିବା ଖାଇବା।
ଏଇଟା ବା କେଟେ କେଟେ ଏଇଟା।
ଆଉ ତମେ ଖା।
ରୁହ ରୁହ।
ତାଙ୍କୁ ଟିକେ ସେଉ ଦେଲୁନୁ, ପକେଇଦେଲୁନୁ।
ସେଟା ମୁଁ କୋଉଦିନ ଖାଇଥିଲି ଯିବନି ଅନା, ଆସିକି କହ ଛକରୁ ନେଇକି ଏ ଆଇବ୍ରୋ ହେଇଥିଲା ସାମ୍ନାଟା।
ତ ଫ୍ରେଣ୍ଡସ୍, ଏଇନା ଠାକୁର ପୂଜା ସରିଲା, ଏଇନେ ଖାଇବାକୁ ଆସିଛୁ ବ୍ରେକଫାଷ୍ଟ। ଶିଲା ମାମା ଏଠି ବାଢ଼ୁଛନ୍ତି। ଆଜି ଇଟିଲି ତରକାରୀ ବ୍ରେକଫାଷ୍ଟ।
ଛିଡ଼େଇ ଦେବି ନା ପକେଇବି?
କୋଉଥିରେ? ମୋର ଏମିତି ଏକାଠି ଦେଇଦେ, ମୁଁ ଖାଇଦେବି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବାଇ। ହାଇ କରିଦେ।
ମୁଁ ଟିକେ ଗ୍ରାଇଣ୍ଡରଟା ଚଲେଇବି। ଦେଖେ।
ସେ ଗ୍ରାଇଣ୍ଡର ଚଲେଇବା କହିଲାଣି। ତ ଫ୍ରେଣ୍ଡସ୍, ଏଇନେ ଆମର ହବ ବେସନ।
ମୁଁ ବେସନଟା ଗୋଳେଇ
ବେସନ ତରକାରୀ ହବ, ପୋଟଳ ଆଳୁ ବେସନ। ସେଥିପାଇଁ ମସଲା ବଟା ହବ ବୋଲି। ତୁ କ'ଣ ଡରଉଛୁ ଗ୍ରାଇଣ୍ଡର ଚଲେଇବୁ ବୋଲି? ଦେଖୁଛୁ? ତ ଫ୍ରେଣ୍ଡସ୍, ଏଥିରେ ତେଲରେ ଟିକେ ଜିରା ଫୁଟା ହେଇକି ତାପରେ ଅଦା ରସୁଣ ଛେଚା ପୋଡ଼ା ହେଇଛି। ଏଇଟା ହେଲା ଅପାର ଟ୍ରିକ୍ ବେସନ ଜନ୍ତିବାର। ଦେଖିପାରୁଥିବେ, ପାଣି ଫୁଟୁଛି, ଏଠି ବେସନ ଗୋଳା ହେଇଛି। ବେସନ ଦିହରେ କ'ଣ କ'ଣ ପକେଇଛୁ?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ହଁ, ଏତିକି। ହଉ। ତ ଇଏ ଅବିକା ଜନ୍ତା ହବ ଭଲସେ। ତଥାପି କେତେ ସମୟ ଜନ୍ତା ହବ? ତ ଫ୍ରେଣ୍ଡସ୍, ଅପାର ଜନ୍ତି ସାରିଲାଣି ବେସନ। ମୁଁ ଏଠି ମସଲା କଷୁଛି ତରକାରୀ ପାଇଁ। ତରକାରୀ ହେଇସାରିଲେ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ଆଳୁ ପୋଟଳ କଷା ହେଉଛି ତରକାରୀ ପାଇଁ। ଶିଲା ମାମା ଏଠି ମୁଗ ଡାଲି ଭାଜିକି କାଢ଼ିଛନ୍ତି, ଡାଲମା ହବ।